ବ୍ରଦର୍ସକୁ ଜେରା ପାଇଁ କମିଶନରେଟ୍ର ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଡିସିପି, ଏସିପି ଓ ଆଇଆଇସିଙ୍କୁ ନେଇ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଚୋରା ବନ୍ଧୁକ ବେପାର ନେଇ ଅଧିକ ପଚରାଉଚରା ଆରମ୍ଭ ହୋଇଛି। ଜେଲରେ ଥାଇ ବନ୍ଧୁକ କାରବାର କେମିତି ହେଉଥିଲା, କିଏ ସହଯୋଗ କରୁଥିଲା, କେଉଁଠାରୁ ଆସୁଥିଲା ଓ କାହା ପାଖକୁ ଯାଉଥିଲା, ଏନେଇ ଖୋଳତାଡ଼ ଆରମ୍ଭ କରିଛି ଟିମ୍। ଡି ବ୍ରଦର୍ସକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସକୁ ଗତକାଲି କୋର୍ଟ ଅନୁମତି ଦେଇଛନ୍ତି। ଚୌଦ୍ୱାରରୁ ଚୋରା ବନ୍ଧୁକ ବ୍ୟବସାୟୀ ଗିରଫ ମାମଲାରେ ବି ଡି ବ୍ରଦର୍ସକୁ ପକ୍ଷଭୁକ୍ତ କରିବା ପାଇଁ ଚୌଦ୍ୱାର ଥାନା ପକ୍ଷରୁ କଟକ ରୁରାଲ ଜେଏମ୍ଏଫ୍ସିରେ ଆବେଦନ କରାଯାଇଥିଲା। ଡି ବ୍ରଦର୍ସଙ୍କ ସିଡିଏ ଘରେ ଗତ 10 ତାରିଖରେ ରେଡ୍ ହୋଇଥିଲା। ଏହି ଚଢ଼ଉ ବେଳେ 8ଟି ବନ୍ଧୁକ, 1055 ରାଉଣ୍ଡ ଗୁଳି ଜବତ କରିଥିଲା ପୋଲିସ।